ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ଟ୍ରିପ୍ ଫ୍ରମ୍ ଦେବସ୍ମିତାକୁ। ହାଏ ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ଆଉ ଭାବିଲି କି ଆପଣମାନଙ୍କୁ ମୁଁ ଯେଉଁ ଜାଗାକୁ ଆସୁଛି ୱାକିଂ କରିବାକୁ ସକାଳୁ, ତ ସବୁଦିନ ୱାକିଂ କରିବାକୁ ଆସେନି, ବେଳେବେଳେ ଆସେ। ଆଜି ଯେହେତୁ ସଣ୍ଡେ ଆଉ ମୁଁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖିନଥିଲି କି କେମିତି କ'ଣ କରିବି ବୋଲି। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ ମୁଁ କେମିତି ୱାକିଂ କରିବାକୁ ଆସେ। ଆଉ ମୁଁ ଯେଉଁ ଜାଗାକୁ ଆସେ, ବହୁତ ସୁନ୍ଦର ଜାଗା, ବହୁତ ନାଇସ୍ ପ୍ଲେସ୍। ଆପଣମାନେ ଯେଉଁମାନେ ପାଖରେ କଟକ ପାଖାପାଖି ଲୋକ, ସେମାନେ ଆପଣମାନେ ଜାଣିଥିବେ ଏଇଟା ସତ୍ୟବ୍ରତ ଷ୍ଟାଡ଼ିୟମ୍, ଆକୁ ଭିଲେଜ୍ ଗ୍ରାଉଣ୍ଡ ବି କୁହନ୍ତି। ଆଉ ଯେହେତୁ ଆମେ ଏଠି ୱାକିଂ କରିବାକୁ ବହୁତ ସୁବିଧା, ଆଉ ଏଠି କଟକର ବହୁତ ଲୋକଙ୍କୁ ଆପଣମାନେ ୱାକିଂ କରିବାକୁ ଦେଖିଥିବେ। ଆଉ ବହୁତ ସୁନ୍ଦର ଲାଗେ ଏଇ ଜାଗାଟା। ଆଉ ଆମେମାନେ ସକାଳୁ ଆସୁ, ମୁଁ ମୋ ହଜବେଣ୍ଡ ଆସୁ ସକାଳୁ, ଆଉ ତାପରେ ବହୁତ ଲୋକ ବି ଏଠି ଆସନ୍ତି। ଆପଣମାନେ ବହୁତ ଲୋକଙ୍କୁ, କଟକର ଅଧା ଲୋକଙ୍କୁ ଏଠି ଦେଖିବାକୁ ପାଇବେ ମର୍ଣ୍ଣିଂ ୱାକ୍ରେ। ଆଉ ପିଲାମାନେ, ଏଇଟା ଫିଲ୍ଡଟା ଏତେ ସୁନ୍ଦର ଯେ, ଏତେ ବଡ଼ ଯେ ଏଠି ବିଭିନ୍ନ ପ୍ରକାର ପିଲାମାନେ ଆସି ଗେମ୍ ଖେଳନ୍ତି, ଯେମିତିକି ଫୁଟବଲ୍ ହଉ, କ୍ରିକେଟ୍ ହଉ ଆଉ ବ୍ୟାଡ଼ମିଣ୍ଟନ ହଉ। ଦେଖନ୍ତୁ କେତେ ପିଲା ଖେଳୁଛନ୍ତି ବ୍ୟାଡ଼ମିଣ୍ଟନ, କ୍ରିକେଟ୍ ଆଉ ଫୁଟବଲ୍, ବାସ୍କେଟବଲ୍, ଭଲିବଲ୍, ବହୁତ ପ୍ରକାର ଗେମ୍ ଖେଳନ୍ତି। ଆଉ ନିଜ ନିଜ ଜିମ୍ ବି ଏଠି ଆ ଭିତରେ କରନ୍ତି, ଏକ୍ସରସାଇଜ୍ କରନ୍ତି, ଯୋଗ ମଧ୍ୟ କରନ୍ତି। ଆଉ ମୁଁ ଚାହୁଁଛି ଆପଣମାନେ ବି ଏଇଠିକି ଏମିତି ଯେଉଁ ଯେଉଁ ଜାଗାରେ ଆପଣମାନେ ଅଛନ୍ତି, ସେଇ ସେଇ ଜାଗାରେ ଆପଣମାନେ ସବୁବେଳେ ମର୍ଣ୍ଣିଂ ୱାକ୍ କରନ୍ତୁ, ଜିମ୍ ଯାଆନ୍ତୁ, ଯୋଗା କରନ୍ତୁ ଆଉ ନିଜ ବଡ଼ିକୁ ଫିଟ୍ ରଖନ୍ତୁ। ଇଣ୍ଡୋର ଷ୍ଟାଡ଼ିୟମ୍ ଆଉ କେତେ ସୁନ୍ଦର ଦେଖିବାକୁ। ଏଇଟା ଆମ ଓଡ଼ିଶାର ଏକମାତ୍ର ଇଣ୍ଡୋର ଷ୍ଟାଡ଼ିୟମ୍। ଏଠି ବିଭିନ୍ନ ପ୍ରକାର ଇଣ୍ଡୋର ଗେମ୍ ହୁଏ, ଯେମିତିକି ବାହାରୁ ଆସନ୍ତି ପିଲାମାନେ, କଟକ ଭିତରୁ, ଓଡ଼ିଶା ବାହାରୁ, କଟକ ବାହାରୁ, ଏମିତି ବହୁତ ଜାଗାରୁ ଆସନ୍ତି। ଆଉ ଦେଖନ୍ତୁ, ଏଇ ଇଣ୍ଡୋର, ଏଠି ଯେଉଁ ଇଣ୍ଡୋର ଗେମ୍ ହୁଏ ନା, ଆଉ ବହୁତ ସୁନ୍ଦର, ବହୁତ ଲୋକ ଦେଖିବାକୁ ଆସନ୍ତି ଏ ଗେମ୍କୁ, ଭିତରେ ଟିକେଟ୍ କାଟିକି ଯାଆନ୍ତି। ଆଉ ଆପଣମାନେ ଆସିଥିବେ ନିଶ୍ଚୟ, ମୁଁ କହିପାରୁନି, କିନ୍ତୁ ମୁଁ ତ ବହୁତ ଗେମ୍ ଦେଖିଛି ଆ ଭିତରେ ବହୁତ। ଆଉ ଖାଲି ଖାଲି ଗେମ୍ ହୁଏନି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ବି ଏଠି ହୁଏ, ଯେଉଁଟାକି ବାହାରୁ ଆସନ୍ତି ପିଲାମାନେ, ବସ୍ରେ କି ଯେକୌଣସି ଗାଡ଼ିରେ ଆସିକି ଏଠି ପ୍ରୋଗ୍ରାମ୍ କରନ୍ତି। ଆଉ ବିଭିନ୍ନ ପ୍ରକାର, ଯେହେତୁ ବହୁତ ବଡ଼ ପ୍ଲେସ୍ ଅଛି, ବିଭିନ୍ନ ପ୍ରକାର ଇନଡୋର୍ ଗେମ୍ ସବୁ ହୁଏ, ପ୍ରୋଗ୍ରାମ୍ ସବୁ ହୁଏ। ଆଉ ଦେଖନ୍ତୁ, ଏଇଠୁ 2 କିଲୋମିଟର ଚାଲିକି ଗଲେ ନା ଡିଷ୍ଟାନ୍ସରେ, 2 ମିନିଟ୍ସ ଡିଷ୍ଟାନ୍ସରେ ଆମର ବାରବାଟୀ ଷ୍ଟାଡ଼ିୟମ୍। ଆଉ ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଆଗକୁ। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ କେତେ ସୁନ୍ଦର ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ମାନେ ରେଗୁଲାର ଏଠିକି ଆସନ୍ତି। ମୁଁ ଯେତେବେଳେ ଆସେ, ମୁଁ ଏମାନଙ୍କୁ ଦେଖେ। ଆଉ ମାନେ ଦଳ ଦଳ ହେଇକି ଗୋଟେ ଗୋଟେ ଜାଗାରେ ନେଟ୍ ବାନ୍ଧିକି ବ୍ୟାଡ଼ମିଣ୍ଟନ ଖେଳନ୍ତି। ଆଉ କେଉଁଠି ଗୀତ ବାଜୁଥାଏ। ଆଜି ଅବଶ୍ୟ ଗୀତ ବଜେଇ ନାହାନ୍ତି ବୋଧେ, କାରଣ କ'ଣ ସବୁବେଳେ ରେଗୁଲାର ଗୀତ ହଁ ବାଜୁଛି। ଦେଖନ୍ତୁ, ସେଠି ପିଲାମାନେ ସବୁ ଗୀତ ବଜେଇକି ଷ୍ଟାଡ଼ିୟମରେ ବ୍ୟାଡ଼ମିଣ୍ଟନ ଖେଳନ୍ତି ଆଉ ବହୁତ ସୁନ୍ଦର ଲାଗେ। ଆପଣମାନେ ବି ଆପଣମାନେ ପିଲାଙ୍କୁ ଏମିତି ଶିଖାନ୍ତୁ ଯେ ସବୁବେଳେ ଫିଟ୍ ରୁହନ୍ତୁ ଆଣ୍ଡ ଫାଇନ୍ ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି କେମିତି ପିଲାମାନେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ସେଠି କେମିତି ବାସ୍କେଟବଲ୍ ଆଉ ଭଲିବଲ୍ ଖେଳୁଛନ୍ତି। ଆଉ କେତେ ସୁନ୍ଦର ଲାଗୁଛି। ପିଲାମାନେ ସବୁ ନିଜ ନିଜର ମର୍ଣ୍ଣିଂ ୱାକ୍, ମର୍ଣ୍ଣିଂ ସମୟରେ ଏମିତି ଆସିକି ଖେଳୁଛନ୍ତି ଆଉ ସେମାନେ କେତେ ଫିଟ୍ ଆଣ୍ଡ ଫାଇନ୍ ରହିଛନ୍ତି। କେତେ କୁନି କୁନି ପିଲା ବି ଆସିଛନ୍ତି ସେମାନେ ଶିଖିବା ପାଇଁ। ବଡ଼ ପିଲାଙ୍କ ସାଙ୍ଗରେ ମିଶିକି କୁନି କୁନି ପିଲାମାନେ ବି ଶିଖୁଛନ୍ତି। କେତେ ସୁନ୍ଦର ଲାଗୁଛି ଗ୍ରାଉଣ୍ଡଟା। ଦେଖନ୍ତୁ, ଆପଣମାନେ କେବେ ଯଦି ଆସିଥିବେ, ଆପଣମାନେ ଜାଣିଥିବେ ପର୍ସନାଲି। ଆଉ ମୁଁ ମୋ ପର୍ସନାଲି ଭ୍ୟୁ ଦେଉଛି, ମୁଁ ବେଳେବେଳେ ଆସେ ଆଉ ବେଳେବେଳେ ଆସେନି, ମୁଁ ରେଗୁଲାର ହେଇପାରେନି। ଆଜି ଯେହେତୁ ମୁଁ ଫାଷ୍ଟ ବ୍ଲଗ୍ କରୁଛି, ତ ତେଣୁକରି ମୁଁ ଚାହିଁଲି ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗଡ଼ଖାଇ। କେତେ ଅପରିଷ୍କାର ହେଇକି ପଡ଼ିଛି, କିନ୍ତୁ ଆକୁ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଏବେ ଆସ୍ତେ ଆସ୍ତେ ଦଳ ଫଳ କଢ଼ା ହେଉଛି। ଗଭର୍ଣ୍ଣମେଣ୍ଟ ସରକାର ଆଉ କଥା ବୁଝୁଛନ୍ତି ଏବେ, ବହୁତ ସୁନ୍ଦର କରିଦେବେ। ଦେଖନ୍ତୁ, ଆସ୍ତେ ଆସ୍ତେ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି। କିଛି ବର୍ଷ ଭିତରେ ଏଇଟା ବହୁତ ବଢ଼ିଆ ସୁନ୍ଦର ହେଇଯିବ। ଆଉ ଦେଖନ୍ତୁ, ସାମ୍ନାରେ ଷ୍ଟାଡ଼ିୟମ୍, ଯେଉଁଟାକି 2 ମିନିଟ୍ ରାସ୍ତା ଅଛି। ଆଉ ବାରବାଟୀ ଷ୍ଟାଡ଼ିୟମ୍, ଯେଉଁଠି କ୍ରିକେଟ୍ ମ୍ୟାଚ୍ ହୁଏ, ପୁରା ପୁରା ଦେଶର ଷ୍ଟାର୍ ମାନେ ଆସିକି ଖେଳନ୍ତି, କ୍ରିକେଟ୍ ଷ୍ଟାର୍ ମାନେ। ଏଇଟା ହେଉଛି ଷ୍ଟାଡ଼ିୟମ୍, ଆପଣମାନେ ଜାଣିଥିବେ। ମୁଁ ଖାଲି ଯେହେତୁ ବ୍ଲଗ୍ କରୁଛି, ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ବି ଜାଣିଥିବେ। ଯେହେତୁ ମୁଁ ଆସିଛି ୱାକିଂ, ତ ଆପଣମାନଙ୍କୁ ଚାହିଁଲି ସବୁ ଦେଖିବା ପାଇଁ ଟିକେ ଟିକେ କିଛି କ୍ଲିପ୍ସ ଆପଣମାନେ ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି ଜାଗାଟା ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍, ବହୁତ ନାଇସ୍ ପ୍ଲେସ୍ ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଯୋଗ କ୍ଲାସ୍। ଏଠି ଆମେମାନେ ଯୋଗ କରିବାକୁ ଆସୁ, ଏଠି ଯୋଗା ହୁଏ। ମୁଁ କହି ଯେମିତି ଆ ଭିତରେ ବହୁତ କିଛି ଶିକ୍ଷାକୁ ପିଲାମାନଙ୍କୁ ଦିଆଯାଉଛି। ଦେଖନ୍ତୁ, ସାମ୍ନାରେ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ଯୋଗ କ୍ଲାସ୍। ଏଠି ପିଲା।
ଯୋଗ ପିଲାମାନେ, ବଡ଼ମାନେ ବି ଆସନ୍ତି ଯୋଗ କରିବାକୁ।
ଚାଲ, ଚାଲ, କ୍ୟାଚ୍,
ଆଉ ଆପଣମାନେ ଜାଣିଛନ୍ତି କେତେ ବେନିଫିଟ୍ସ ଅଛି ଯୋଗାର। ଦେଖନ୍ତୁ କେତେ ସୁନ୍ଦର ଏ ସ୍ଥାନଟା, ବଢ଼ିଆ ଶାନ୍ତି ଲାଗେ। ଏଠି ବହୁତ ଲୋକ ଆସନ୍ତି ଯୋଗ କରିବାକୁ, ବଡ଼ଠୁ ସାନ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଏପଟେ କେତେ ସୁନ୍ଦର ଗଛ ଅଛି, କେତେ ସୁନ୍ଦର ସଜା ହେଇକି ରହିଛି, ବିଭିନ୍ନ ପ୍ରକାର ପ୍ଲାଣ୍ଟସ୍ ଅଛି। ଦେଖନ୍ତୁ, ଇଏ ବହୁତ ଦିନର ଗଛ। ପିଲାମାନେ ଏଠି ଗଣେଶ ପୂଜା କରନ୍ତି, ଭୋଜି ବି କରନ୍ତି, ସବୁ କିଛି କରନ୍ତି, ବୁଲିବାକୁ ଆସନ୍ତି। ଏଠି ଯୋଗା କ୍ଲାସ୍ ହୁଏ। ଆଉ ଆପଣମାନେ ଯେମିତି ଯୋଗାର ବେନିଫିଟ୍ସ ସବୁ କ'ଣ ଆପଣମାନେ ଜାଣିଛନ୍ତି। ଆଉ ଯେମିତିକି ଆମର ହେଲ୍ଦି ରହିବା ପାଇଁ ଯୋଗା ଦରକାର, ଜିମ୍ ଦରକାର, ୱାକିଂ ଦରକାର, ଆଉ ଖେଳିବା ବି ଦରକାର। ତେଣୁକରି ସବୁ ଜିନିଷ ଆପଣମାନେ ଜାଣିଛନ୍ତି ଯେହେତୁ, ମୁଁ ଆପଣଙ୍କୁ କହିବାକୁ ଦରକାର ପଡ଼ୁନି। କିନ୍ତୁ ଯୋଗାର ବେନିଫିଟ୍ସ ବିଷୟରେ ଆପଣ ମୋଠୁ ବେଶୀ ଭଲ ଭାବେ ଜାଣିଥିବେ। ଯେମିତିକି ଆମର ଡାଇବେଟିସ୍ କଣ୍ଟ୍ରୋଲ୍ ହେବ, ହାର୍ଟ ଭଲ ରହିବ, ପ୍ରେସର ଭଲ ରହିବ, ଏମିତି ସବୁ ବିଭିନ୍ନ ପ୍ରକାର ରୋଗ ପାଇଁ ଆମର ଯୋଗା ଦରକାର। ସାଙ୍ଗମାନେ, ଏଇଟା ହେଉଛି ଆମର ଗଡ଼ଖାଇ, ଯେଉଁଟା ଦେଖେଇଥିଲି ଆଗରୁ। ଏଇଟା ଦେଖ, ଏଇଟା ଦେଖନ୍ତୁ, ପୁରା କ୍ଲିଅରଲି ଷ୍ଟାଡ଼ିୟମ୍ ଦେଖାଯାଉଛି, ଯେଉଁଠିକି ପିଲାମାନେ ଆସିକି ରୁହନ୍ତି। ତା ଭିତରେ ପଛପଟେ ହେଉଛି ଷ୍ଟାଡ଼ିୟମ୍। ଏଠି ପିଲାମାନେ ଆସିକିରି ବାହାରୁ ରୁହନ୍ତି, ସ୍ପୋର୍ଟସ୍ ମାନେ। ଆଉ ସେପଟେ ଦେଖନ୍ତୁ ଆମର ବାରବାଟୀ ଦୁର୍ଗ, ଯେଉଁଟାକି ମୁଁ ସାମ୍ନାରୁ ଆପଣଙ୍କୁ ଦେଖେଇ ପାରୁନି, ସାଇଡ଼ରୁ ଯାହା ଦେଖାଯାଉଛି ମୁଁ ଆପଣଙ୍କୁ ଦେଖାଉଛି। ବାଲିଯାତ୍ରା ପଡ଼େ ସେଠି, ବାଲିଯାତ୍ରା ହୁଏ। ଆପଣମାନେ ତ ବାଲିଯାତ୍ରାକୁ ମିସ୍ କରୁଥିବେ, ମୁଁ ଜାଣୁଛି। ଆଉ ମୁଁ ବି ବହୁତ ମିସ୍ କରେ। ମୁଁ ପର୍ସନାଲି ବାଲିଯାତ୍ରାକୁ ବହୁତ ଭଲ ପାଏ। ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯେହେତୁ ଦୁର୍ଗ ସାମ୍ନାକୁ ମୁଁ ଯାଇପାରୁନି, ସାମ୍ନାରେ ଗଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବାରବାଟୀ ଦୁର୍ଗ। ଏଠି ଆପଣମାନେ ସମସ୍ତେ ଜାଣିଥିବେ ବା ଦୁର୍ଗର ସ୍ମୃତି ବିଷୟରେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ଦୂରରୁ। ସାମ୍ନାଟା ତ ମୁଁ ଆପଣଙ୍କୁ ଦେଖେଇ ପାରୁନି। ଦେଖନ୍ତୁ, ଏକଦମ ଭଗ୍ନ ଅବସ୍ଥାରେ ଅଛି ଆଉ କିନ୍ତୁ ତଥାପି ସୁନ୍ଦର। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ସେମାନେ ସବୁ ପିଲାମାନେ ଖେଳୁଛନ୍ତି କ୍ରିକେଟ। କର। ହଁ, ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେତେବେଳେ ୱାକିଂ କରୁଛୁ ନା, ମୋ ଦି ଭାଇ ଭଉଣୀ ମାନେ, ଏମାନେ ହଜବେଣ୍ଡ ୱାଇଫ୍ କପଲ୍। ଆଉ ଏମାନଙ୍କୁ ମୁଁ ସବୁବେଳେ ଆମେ ସାଙ୍ଗ ହେଇକି ୱାକିଂ କରୁ। ଆଉ ସେ ଆମେ ସବୁବେଳେ ଦେଖା ହଉ। ବହୁତ ଭଲ, ବହୁତ ଭଲ ମଣିଷ ଏମାନେ, ବହୁତ ନାଇସ୍ ନାଇସ୍ ପର୍ସନ୍ ଦୁଇ ଜଣ ଯାକ, ଆଉ ବହୁତ ସୁନ୍ଦର କପଲ୍। ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ।
ସବସ୍କ୍ରାଇବ୍ କରନ୍ତୁ ଆଉ ସବୁବେଳେ ଆମର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ସେମ୍।
ତାଙ୍କ ଦୁଇଟା କୁନି କୁନି ପୁଅ ଅଛନ୍ତି, ସେମାନେ ଆସିଛନ୍ତି, ବହୁତ କ୍ୟୁଟ୍ ସେମାନେ। ମୁଁ ଆପଣମାନଙ୍କୁ ପୁଣି ଥରେ ସେଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କି କେମିତି କେତେ ବଢ଼ିଆ ଛୁଆ ସେମାନେ। ଆଜି ମୁଁ ଲଞ୍ଚରେ, ମାନେ ଆଜି ଯେହେତୁ ସଣ୍ଡେ, ମୁଁ ଆଜି ସଣ୍ଡେ ଲଞ୍ଚରେ ମୁଁ ଆଜି ମଟନ୍ ବନାଉଛି। ଆପଣମାନେ କେମିତି ବନାନ୍ତି, ଆପଣ ମୋତେ କମେଣ୍ଟସ୍ ମାଧ୍ୟମରେ କହିବେ। ଆଉ ଆଜି ମୁଁ କେମିତି ବନାଉଛି ମୋ ଷ୍ଟାଇଲରେ, ଆପଣମାନେ ଦେଖନ୍ତୁ। ପ୍ରଥମେ ତ ମୁଁ ହଁ, ଯେହେତୁ ମୁଁ ଫାଷ୍ଟ କ'ଣ କରିଛି ନା, ମଟନ୍ଟା ଟିକେ ମୁଁ ସିଝେଇକି ରଖିଦେଇଛି, ଦେଖନ୍ତୁ। ତାପରେ ଏଠି ମୁଁ ଆଳୁ ଭାଜିକି ରଖିଛି, ଦେଖନ୍ତୁ। ଏଠି ପିଆଜ କାଟିକି ରଖିଛି, ଏଠି ମସଲା ରଖିଛି। ଆଉ ଏବେ ଚିନି ନେଇଛି, ମସଲା ନେଇଛି, ମଟନ୍ ମସଲା, ଆଉ ତେଜପତ୍ର ନେଇଛି। ବାସ୍, ଏବେ ମୁଁ ରେଡ଼ି କରୁଛି। କେମିତି ବନେଇବା ଦେଖନ୍ତୁ। ଟିକେ ଚିନି ଦେଲି। ଚିନି ଦେଲେ ଟିକେ କଲର୍ଟା ଭଲ ଆସେ। ମୁଁ ସମସ୍ତଙ୍କୁ ଦେଖିଛି, ମୋ ମା ମାନେ, ମୋ ମା କରେ, ମୁଁ ମୋ ମାଠୁ ଶିଖିଛି। ଆଉ ମୁଁ ରେଗୁଲାର ମଟନ୍ଟା ଏମିତି ହିଁ ମୋ ପ୍ରୋସେସ୍ରେ ବନାଏ, ଯେମିତିକି ମୋତେ ଭଲ ଲାଗେ, ମୋ ପିଲାମାନଙ୍କୁ ଭଲ ଲାଗେ, ମୋ ସ୍ୱାମୀଙ୍କୁ ଭଲ ଲାଗେ। ତେଣୁକରି ମୁଁ ସେଇ ଅନୁସାରେ କରେ। ଆଉ ଆପଣମାନେ କେମିତି କରନ୍ତି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ କମେଣ୍ଟ କରିବେ। ଆଉ କ'ଣ ଦେଖିବାକୁ ଆପଣମାନେ ଚାହୁଁଛନ୍ତି, ସେଇଟା ବି କମେଣ୍ଟ କରିବେ। ମୋ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ କରିବେ। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲା, ପିଆଜ ପକେଇବି। ମୁଁ ଅଳ୍ପ ତେଲ ନେଇଛି, ଆପଣମାନେ ଆପଣଙ୍କୁ ଦରକାର ସେତିକି ନେବେ। ପିଆଜ ତ ଟିକେ ଲାଲ ହେଇ ଆସିଲାଣି, ଆଉ ବେଶୀ ଫ୍ରାଏ କଲେ ପିତା ଲାଗିବ। ତାପରେ ମୁଁ ଲଙ୍କାଗୁଣ୍ଡ ପକେଇଦେଲି। ଲଙ୍କାଗୁଣ୍ଡ ପକେଇବା ଦ୍ୱାରା କ'ଣ ନା, ଟିକେ ତେଲରେ ଲଙ୍କାଗୁଣ୍ଡ ପକେଇଲେ ତରକାରୀଟା ରେଡ୍ ଆସେ, ଟିକେ ସୁନ୍ଦର ଦେଖାଯାଏ। ତ ମୁଁ ଟିକେ ନାକୁ ଲଙ୍କାଗୁଣ୍ଡ ପକେଇ ଦେଇଛି। ଆପଣମାନେ ଯେମିତି ଯେତିକି ରାଗ ଖାଆନ୍ତି ସେତିକି ନେବେ। ଏବେ ମୁଁ ମସଲା ଯେଉଁ ବାଟିକି ରଖିଥିଲି, ସେଇଟା ଦେଉଛି। ଦେଖନ୍ତୁ, ମସଲା ଟିକେ କଷି ହେଇଗଲା ପରେ ଆମେ ସବୁ ଗୁଣ୍ଡ ମସଲା ବି ପକେଇଦେବା। ଏବେ ଟିକେ ଲୁଣ ପକେଇକି ଆପଣଙ୍କୁ ଫ୍ରାଏ କରୁଛି, ଆଉ ଟିକେ ହଳଦୀ ଗୁଣ୍ଡ ବି ପକେଇବି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ, ମୁଁ ମୋର ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଟିକେ ହଳଦୀ ଗୁଣ୍ଡ ନେଇଯିବା। ଟିକେ କଷିବା। ହେଲାଣି। ଦେଖନ୍ତୁ, ଏବେ ଟିକେ ଲାଲ ହେଇ ଆସିଲାଣି ମସଲା କଷି, ବାସ୍ନା ଫ୍ଲେଭର ବି ଆସିଲାଣି। ଏବେ ମୁଁ ସବୁ ମସଲା ପକେଇଦେବି। ଆଦେହରେ ନେଇଛି ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମଟନ ମସଲା, ବା ସେତିକି ହିଁ ନେଇଛି। ଏବେ ତାକୁ ଟିକେ ପାଣି ଦେଇକିରି କଷିବା। ଟିକେ ଡ୍ରାଏ ହେଇଗଲାଣି। ଏବେ ଯେଉଁ ମୁଁ ମସଲା କଷିଥିଲି, ଆଉ ସେ ମସଲାଟା ତ ଭଲକି ହେଇଗଲାଣି, ଫ୍ଲେଭର ବି ବଢ଼ିଆ ଆସୁଛି। ତ ମୁଁ କ'ଣ କରିବି ନା, ଏବେ ଯେଉଁ ମଟନ୍ ରଖିଛି ସିଝେଇକି ତା ପାଣିଟା ବାହାର କରିଦେଇଛି, ଆଉ ଏଠି ମଟନ୍ଟା ଅଲଗା କରିଦେଇଛି। ମୁଁ ଆଉଥରେ ପକେଇ ଦେଉଛି, ଡାଇରେକ୍ଟ ପକେଇ ଦେଉଛି। ଦେଖନ୍ତୁ, ଏବେ ପାଣି ମରିଗଲା ପର୍ଯ୍ୟନ୍ତ ତାକୁ ଟିକେ କଷୁଥିବି। ପାଣିଟା ଟିକେ ଡ୍ରାଏ ହେଇଗଲେ ତାପରେ ମୁଁ ଆ ଦେହରେ ପାଣି ଦେଇକିରି ଆଉ ଆଳୁ ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, କେତେ ଭଲ ଦେଖାଯାଉଛି। ତ ଏଇଟା ପାଣିଟା ଡ୍ରାଏ ହେଇଗଲାଣି ମଟନରୁ। ଏବେ ମୁଁ କ'ଣ କରିବି ନା, ଆଳୁଟା ଦେଇଦେବି। ଆଳୁ ଦେଇକି ପୁଣି କଷିବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ଫ୍ଲେଭର ବି ଆସୁଛି। ଆପଣମାନେ ଆଜି ଲଞ୍ଚରେ କ'ଣ ବନେଇଛନ୍ତି ମୋତେ ବି କହିବେ, କମେଣ୍ଟସ୍ ମାଧ୍ୟମରେ ସବୁ ଜଣେଇବେ। ଆପଣମାନେ କ'ଣ ମୋଠୁ ଆଶା କରୁଛନ୍ତି ଦେଖିବା ପାଇଁ, ସେସବୁ ଜିନିଷ କହିବେ। ଆପଣମାନଙ୍କୁ ମୁଁ ବାରମ୍ବାର ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ଲାଇକ୍, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇବେ। ମଟନ୍ ଅଲରେଡ଼ି କଷା ହେଇଗଲାଣି, ତ ମୁଁ ଏଇ ପାଣିଟା ଯେଉଁ ବଏଲ୍ କରି ରଖିଲି, ଏଇ ପାଣିଟା ଆଗରେ ଦେଇଦେଉଛି। ଆପଣ ଯେମିତି ଯେତିକି ପାଣି ରଖିବେ, ଝୋଳ ରଖିବେ ପାଆନ୍ତି, ସେଥିପାଇଁ ମୁଁ ଝୋଳ କରିଛି। ଆପଣମାନେ ଯେମିତି ଖାଆନ୍ତି, ଆପଣ ସେଇ ଅନୁସାରେ ପାଣି ଦେବେ। କି କଷା ଭଲ ପାଏ, କି ଅଳ୍ପ ଝୋଳ ଭଲ ପାଏ, ତ ଆପଣମାନେ ସେଇ ଅନୁସାରେ ଦେବେ। ଦେଖନ୍ତୁ, ହେଇଗଲେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇଦେବି। ଝୋଳଟା ଶୁଖିଯାଉ, କଭରଟା ଘୋଡ଼େଇ ସରିଲା ପରେ ମୁଁ ଧନିଆ ପତ୍ର କିଛି ପକେଇବି। ଦେଖନ୍ତୁ, ଏବେ ତ ମୁଁ ମଟନଟା ଟିକେ ଘୋଡ଼େଇ ଦେଇଥିଲି ଟିକେ ସିଝିଯିବା ପାଇଁ। ସିଝି ତ ଯାଇଥିଲା, କିନ୍ତୁ ଟିକେ ମୁଁ ଘୋଡ଼େଇ ଦେଇଥିଲି, ଟିକେ ସଫ୍ଟ ହେଇଯିବ ଆଉ ଟିକେ ତରକାରୀଟା ଭଲ ଲାଗିବ, ଟିକେ ପାଣି ଦେଇଥିଲି ନା। ତ ଦେଖନ୍ତୁ, ଏବେ ଭଲ ବଢ଼ିଆ ଭାବରେ ହେଇଗଲାଣି। ଏବେ ମୁଁ ଧନିଆ ପତ୍ର ଦେଇଦେବି। ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ଆଉ ଧନିଆ ପତ୍ର ଦେଇଦେବି। ଦେଖନ୍ତୁ, ଧନିଆ ପତ୍ର ଦେଇଦେଉଛି। ଆପଣମାନେ ଏଇ ମୋ ଷ୍ଟାଇଲରେ ଖାଇକି କେମିତି ଲାଗିଲା ଆପଣମାନେ ଜଣେଇବେ। ପ୍ଲସ୍ ଆପଣମାନେ କେମିତି କରନ୍ତି ମଟନଟା, ମୋତେ ଟିକେ କମେଣ୍ଟସ୍ ମଧ୍ୟ ଜଣେଇବେ। ଟିକେ ଭଲ ଲାଗିବ, ମୁଁ ବି ସେମିତି ଆପଣମାନଙ୍କ ପରି କରିବି, କେଉଁ ଷ୍ଟାଇଲରେ ଆପଣମାନେ କରନ୍ତି। ଆଉ ଏଇଟା ଖାଇକି ବି ଆପଣମାନେ କହିବେ କେମିତି ଲାଗେ। ଗରମ ମସଲା ପକେଇଦେବି। ଦେଖନ୍ତୁ, ଏବେ ମୋର ମଟନ୍ ହେଇଗଲା। ଯେତିକି ପାଣି ଦରକାର ମୁଁ ସେତିକି ଦେଇଛି, ବାସ୍। ଏବେ ହେଇଗଲା। ଏବେ ମୁଁ ପୁଣି ଘୋଡ଼େଇ ଦେଉଛି। ରହିଲି ଫ୍ରେଣ୍ଡସ୍। ଏବେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ମୋତେ ମଟନ୍ ତରକାରୀ ମୋର ଦେଖିକି ଆପଣଙ୍କୁ କେମିତି ଲାଗିଲା ଜଣେଇବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।